ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଦୂଷଣ ଏବଂ ଉତ୍ତାପ ବୃଦ୍ଧି, ଅସ୍ୱାଭାବିକ ବର୍ଷା, ବଜ୍ରପାତ ବୃଦ୍ଧି ପାଉଛି। ଏହିସବୁ ଘଟଣାକୁ ଗୁରୁତ୍ୱ ଦେଇ ସମ୍ବାଦ ପରିବାର ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ "ପୁନଶ୍ଚ ପୃଥିବୀ" ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲା ଘଟ ଗାଁ ବ୍ଲକ ପିପିଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଳାଇମେଟ୍ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଏବଂ ପରିବେଶବିତ୍ମାନେ ଯୋଗଦେଇ ଜଳବାୟୁ ପରିବର୍ତ୍ତନରେ କିପରି ସୁଧାର ଅଣାଯାଇପାରିବ ଏବଂ ଏହାଦ୍ୱାରା ହେଉଥିବା କ୍ଷୟକ୍ଷତିକୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
କଲେଜ ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ନିଜକୁ ଆମେ ତାଙ୍କୁ କହୁଛନ୍ତି ଯେ ସେମାନେ ଦେଶର ଭବିଷ୍ୟତ, ସେମାନେ ଏ ବାବଦରେ ଜାଣିବା ଦରକାର କେମିତି ଜଳବାୟୁ ନଷ୍ଟ ହେବାକୁ ବସିଲାଣି, ପରିବେଶ କେମିତି ସନ୍ତୁଳନ ହରାଇଲାଣି ଏବଂ ସାରା ଜୀବଜଗତ କେମିତି ବିପଦ ଆଡ଼କୁ ମୁହାଁଇଲାଣି, ଏସବୁ ଜାଣିବାର ଆବଶ୍ୟକତା ଅଛି। ଏବଂ ଏଠି ସେସବୁ ଭିତରେ ଆଲୋଚନା ହେଇକି ସେମାନେ ତାଙ୍କ କର୍ତ୍ତବ୍ୟ ନିର୍ଦ୍ଧାରଣ କରିବେ। ତାଙ୍କର କର୍ତ୍ତବ୍ୟ କ'ଣ, ଛୋଟ କର୍ତ୍ତବ୍ୟଟେ ଏଠି ନେଉଛନ୍ତି ଯେ ବର୍ତ୍ତମାନ କାର୍ବନ ଏମିସନ୍ ଏତେ ବଢ଼ିଲାଣି, ପୃଥିବୀ ଉତ୍ତପ୍ତ ହେଲାଣି, ଜଳ ଅଭାବ ହେଲାଣି, ଯାହା ବାୟୁ ପ୍ରଦୂଷଣ ହେଲାଣି, ମାଟି ପ୍ରଦୂଷଣ ହେଲାଣି, ତେଣୁ ଆଉ ଟିକେ ଭଲ ଅକ୍ସିଜେନ୍ ଟିକେ ମିଳୁନାହିଁ, ଭଲ ପିଇବା ପାଣି ଟିକେ ମିଳୁନାହିଁ, ଜଳସ୍ତର ପୃଥିବୀରେ କମି କମି ଗଲାଣି। ଏଇ ଯେଉଁ ଆସନ୍ନ ବିପଦ, ଏଥିରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କର ଦାୟିତ୍ୱ ହେଲା ଯେ ସେମାନେ ନିଜ ପାଇଁ ଯେତିକି ଅକ୍ସିଜେନ୍ ଆବଶ୍ୟକତା ପଡ଼ୁଛି ସେଇ ଅନୁପାତରେ ସେମାନେ ଗଛ ଲଗାଇବା ଦରକାର।
ଏବେ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ବର୍ଷାରେ ଅନିୟମିତତା ଏବଂ ଉତ୍ତାପ ବୃଦ୍ଧି। ଏହାର ବଡ଼ କାରଣ ହେଉଛି ଜଳବାୟୁର ପରିବର୍ତ୍ତନ ଏବଂ ଜଙ୍ଗଲ ଧ୍ୱଂସ। ଏହି ଅଞ୍ଚଳରେ ଅନେକ ପାହାଡ଼ ପର୍ବତ ଥିଲେ ବି ଆବଶ୍ୟକ ପରିମାଣରେ ବୃକ୍ଷଲତାର ଅଭାବ ଯୋଗୁଁ ଏପରି ସମସ୍ୟା ଦେଖାଦେଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହ ଏହି ସମ୍ବେଦନଶୀଳ ବିପଦରୁ କିପରି ଜୀବଜଗତକୁ ରକ୍ଷା କରାଯାଇପାରିବ ତାହାକୁ ନେଇ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ବିସ୍ତୃତ ଆଲୋଚନା କରାଯାଇଛି। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବାକୁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଜଳବାୟୁ ସନ୍ତୁଳନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସମ୍ବାଦର ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁ ଏବଂ ଢେଙ୍କିକୋଟ ସମ୍ବାଦ ପ୍ରତିନିଧି ବିଶ୍ୱରଞ୍ଜନ ପୃଷ୍ଟି ପରିଚାଳନା କରିବା ସହ କ୍ଲାଇମେଟ୍ ପଞ୍ଚାୟତର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।